ଗୋପାଳପୁର ଅଧୀନରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସଚେତନା କାର୍ଯ୍ୟକ୍ରମ ପକ୍ଷରୁ ଡିଜିଟାଲ ସ୍ୱାକ୍ଷରତା ବରିଷ୍ଠ ନାଗରିକ ମାନଙ୍କୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ପ୍ରୋତ୍ସାହନରେ ସଂଯୋଜିକା ବିଭାଗର ଡକ୍ଟର ନେହା ପାଣ୍ଡେ ଦ୍ୱାରା ଆୟୋଜନ ହୋଇଥିଲା। ଗୋପାଳପୁର ସ୍ଥିତ ଜରା ନିବାସରେ ଆଜି ବିଭାଗର ଛାତ୍ରଛାତ୍ରୀମାନେ ଅନ୍ତେବାସୀମାନଙ୍କୁ ଡିଜିଟାଲ ସ୍ୱାକ୍ଷରତା ଉପରେ ଆଲୋକପାତ କରିବା ସହ ବର୍ତ୍ତମାନ ସାଇବର ଠକେଇ ରୋକିବା ପାଇଁ କୌଣସି ଅଜଣା ବ୍ୟକ୍ତି ଫୋନ୍ କିମ୍ବା ବ୍ୟକ୍ତିଗତ ଭାବେ bank account number, pin code number ଆଦି ତଥ୍ୟ ମାଗନ୍ତି, ତେବେ କାହାକୁ ନ ଦେବା ସହ ତଥ୍ୟ ଗୋପନ ରଖିବା ପାଇଁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗର ବିଭାଗୀୟ ମୁଖ୍ୟ ବନ୍ଦିତା କୁମାରୀ ପଣ୍ଡା, ଡକ୍ଟର ଚିନୁ ବହିଦାର, ପ୍ରଫେସର ଗଣେଶ ସେଠୀ, ଅଗ୍ନି ବେହେରା, ସୌରଭ ସେଠୀ, ଡକ୍ଟର ଜୟନ୍ତୀ କୁମାର ପଣ୍ଡା, ଜରା ନିବାସ ପକ୍ଷରୁ ପରିଚାଳିକା ସାବିତ୍ରୀ ଦେବତା, ଅମରୀଶ କହଁରଙ୍କ ସମେତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେହିପରି ରାମଚନ୍ଦ୍ରପୁର ସ୍ଥିତ ବିଶ୍ୱ ନିକେତନ ସେବା ସଦନଠାରେ ସେଠାରେ ଅନ୍ତେବାସୀଙ୍କୁ ମଧ୍ୟ ଡିଜିଟାଲ ସ୍ୱାକ୍ଷରତା କାର୍ଯ୍ୟକ୍ରମ କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।